ଜନତାଙ୍କ ଦୁଃଖରେ ଦୁଃଖୀ ହୋଇ ସେମାନଙ୍କ ପାଇଁ ପ୍ରତିବାଦର ସ୍ୱର ଉଠାଉଥିବା ବ୍ୟକ୍ତି ଜଣଙ୍କୁ ହିଁ ନେତା କୁହନ୍ତି। ଆଉ ଏ ଯୁବ ସାଂସଦ ବି ଠିକ୍ ସେହିପରି ଜଣେ ନେତା। ଯୁବପିଢ଼ିଙ୍କ ଜୀବନ ଏବଂ ଯୁବପିଢ଼ିଙ୍କ ଭବିଷ୍ୟତ ପାଇଁ ଏ ନେତା ପିନ୍ଧିଛନ୍ତି ଡେଲିଭରୀ ପୋଷାକ।
जब यहाँ नौकरी ज्वाइन करी थी तो क्या उम्मीदें थी?
उम्मीदें तो बहुत थी। पहले लोग बताते थे ना कि 40,000 सैलरी होती है, 50,000 कमाते हैं। बाद में पता चला जितनी मेहनत उसके भी आधा पैसा।
ଆଉ ଜଣେ ବ୍ଲିଙ୍କିଟ୍ର କର୍ମଚାରୀ ହୋଇ ଘରକୁ ଘର ବୁଲି ଯୁବପିଢ଼ିଙ୍କ ସମସ୍ୟାକୁ ଅତି ପାଖରୁ ଦେଖି ନିଜେ ସେହି କାମ କରିଛନ୍ତି।
बंद कर, जिप बंद।
ଡେଲିଭରି ବୟ ବିଳମ୍ବରେ ପହଞ୍ଚିଲେ ଲୋକେ କିପରି ରୋଷ ଝଡ଼ାନ୍ତି, ତା ବି ଅଙ୍ଗେ ଲିଭାଇଛନ୍ତି, ଯାହାକୁ ନେଇ ସଂସଦରେ ଅନୁଭୂତି ସହିତ ଡେଲିଭରି ବୟଙ୍କ ସେ କଷ୍ଟକୁ ଗୋଟି ଗୋଟି ବଖାଣିଛନ୍ତି ସାଂସଦ ରାଘବ ଚଡ୍ଡା।
डिलीवरी बॉय यही सोचता रहता है कि लेट हुआ तो रेटिंग गिर जाएगी, इंसेंटिव कट जाएगा, ऐप लॉग आउट कर देगी, आईडी ब्लॉक कर देगी। इसीलिए 10 मिनट की डिलीवरी के लिए वो ओवर स्पीडिंग करता है, लाल बत्ती जंप करता है और अपनी जान को जोखिम में डालता है।
ଏ ଭିଡିଓ ଗତ 2 ମାସ ତଳର। ଯୁବପିଢ଼ିଙ୍କ ସମସ୍ୟା ଓ ବେକାରୀକୁ ନେଇ ରାତିରେ ବାସ୍ତବତାର ଯାଞ୍ଚ କରିଥିଲେ ଆପ୍ ସାଂସଦ ରାଘବ ଚଡ୍ଡା, ଯାହାକି ଜଣେ ସାଂସଦଙ୍କ କର୍ତ୍ତବ୍ୟକୁ ଗୋଟି ଗୋଟି କହିଥିଲା। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରାଘବଙ୍କ ଏଭଳି କାର୍ଯ୍ୟକୁ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଖୁବ୍ କମ୍ ସମୟରେ ଡେଲିଭରି ସେବାକୁ ନେଇ ଏକ ନୂଆ ମାଇଲଷ୍ଟୋନ୍ ସୃଷ୍ଟି କରିଛି ବ୍ଲିଙ୍କିଟ୍, ଯାହାଫଳରେ ରାସ୍ତାରେ ଦ୍ରୁତ ଗତିରେ ଯିବା ଯୋଗୁଁ ଯୁବ କର୍ମଚାରୀଙ୍କ ଜୀବନ ବିପଦରେ ରହିଛି। ତେଣୁ ସାଂସଦ ରାଘବ ଚଡ୍ଡା ଏହାକୁ ଅନୁଭବ କରି ଏପରି ଏକ ପଦକ୍ଷେପ ନେଇଥିଲେ। ରାତିରେ ବ୍ଲିଙ୍କିଟ୍ ଗ୍ରାହକଙ୍କ ନିକଟରେ ନିଜେ ଜିନିଷ ଡେଲିଭରି କରିବା ସହ ବ୍ଲିଙ୍କିଟ୍ ଡେଲିଭରି ବୟମାନଙ୍କ ସହିତ ଏ ସମ୍ପର୍କରେ ଚର୍ଚ୍ଚା କରି ସଂସଦରେ ଏହି ପ୍ରସଙ୍ଗକୁ ଉଠାଇଥିଲେ।
डिलीवरी बॉय यही सोचता रहता है कि लेट हुआ तो रेटिंग गिर जाएगी, इंसेंटिव कट जाएगा, ऐप लॉग आउट कर देगी, आईडी ब्लॉक कर देगी। इसीलिए 10 मिनट की डिलीवरी के लिए वो ओवर स्पीडिंग करता है, लाल बत्ती जंप करता है और अपनी जान को जोखिम में डालता है।
ରାଘବଙ୍କ ସେହି 2 ମାସ ତଳର ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି, ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଦିନକୁ ଦିନ ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ଲୋକମାନେ ଏବେ ଘରେ ବସି ସମସ୍ତ ଆବଶ୍ୟକୀୟ ସାମଗ୍ରୀ ପାଇବାକୁ ଚାହୁଁଛନ୍ତି। ତେଣୁ ବ୍ଲିଙ୍କିଟ୍ ଗ୍ରାହକଙ୍କୁ ଖୁସି କରାଇବାକୁ ଫାଷ୍ଟ ଡେଲିଭରି ସିଷ୍ଟମ ଆପଣାଇଛି।
जब यहाँ नौकरी ज्वाइन करी थी तो क्या उम्मीदें थी?
उम्मीदें तो बहुत थी। पहले लोग बताते थे ना कि 40,000 सैलरी होती है, 50,000 कमाते हैं। बाद में पता चला जितनी मेहनत उसके भी आधा पैसा।
ଦିଲ୍ଲୀରେ ଏହି କମ୍ପାନୀର ଚାହିଦା ବି ବେଶ୍ ଅଧିକ ରହିଛି। କୁହାଯାଉଛି କି ରାଘବ ଚଡ୍ଡା ଏକ ଛୋଟ ଆବଶ୍ୟକତା ପାଇଁ ବ୍ଲିଙ୍କିଟ୍ରେ କିଛି ଜିନିଷ ଅର୍ଡର କରିଥିଲେ। ହେଲେ ଅର୍ଡର କରିବାର ମାତ୍ର କିଛି ମିନିଟ୍ ଭିତରେ ତାଙ୍କ ପାଖରେ ସାମଗ୍ରୀ ପହଞ୍ଚି ଯାଇଥିଲା। ଫଳରେ ସେ ଆଶ୍ଚର୍ଯ୍ୟ ହୋଇଥିଲେ। ଏତେ ଫାଷ୍ଟ ସେବା ତାଙ୍କୁ କିଛି ସମୟ ଭାବିବାକୁ ବାଧ୍ୟ କରିଥିଲା। ରାଘବ ସେହି ଘଟଣାକୁ ସୋସିଆଲ ମିଡିଆରେ ସେୟାର କରିବା ସହ ସେ ଏ ସମ୍ପର୍କରେ କିଛି ମତ ରଖିଥିଲେ। ପରେ ନିଜେ ବାସ୍ତବତା ଜାଣିବାକୁ ରାସ୍ତାକୁ ଓହ୍ଲାଇ ବ୍ଲିଙ୍କିଟ୍ କର୍ମଚାରୀଙ୍କ ସହିତ ଡେଲିଭରି କରିଥିଲେ।